ହ୍ୟାଲୋ, କ'ଣ ତୁମେ ମ୍ୟାରେଜ୍ କରିସାରିଛ କି ମ୍ୟାରେଜ୍ କରିବାକୁ ଯାଉଛ? ତେବେ ଏ ଭିଡ଼ିଓଟି ତୁମ ପାଇଁ ହେଇପାରେ। ଏ ଦୁଇ ପଦ କଥା ତୁମକୁ ତୁମ ଜୀବନରେ ଗୋଟିଏ ସଫଳ ବିବାହିତ ଜୀବନ ବିତେଇବାରେ ସହାୟକ ହେଇପାରେ। ମ୍ୟାରେଜ୍ ତୁମେ କେମିତି ବି କର, ଲଭ୍ କର କି ଆରେଞ୍ଜ ମ୍ୟାରେଜ୍ କର, ତୁମେ ଏଇଆ ଦେଖ ଯେ ତୁମେ ସେ ଗୋଟିଏ ଲୋକ ସାଥିରେ ଗୋଟିଏ ଘରେ ପୁରା ଜୀବନ ବିତେଇ ପାରିବ? ଝଗଡ଼ା ହେବ, ସମସ୍ତଙ୍କର ଝଗଡ଼ା ହେବ, ତ କ'ଣ ସେତିକି ପ୍ରେମ, ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ଶାନ୍ତିରେ ତା ସହିତ ଜୀବନ ବିତେଇ ପାରିବ? କାହିଁକିନା ଜୀବନ ଗୋଟିଏ ତାଳରେ ଚାଲେନି। ସମୟ ଆସିବ ଯେତେବେଳେ କାହାର ତ ଦେହ ଖରାପ ହେବ। ହେଇପାରେ ଏମିତି ବି ସମୟ ଆସିବ ଯେତେବେଳେ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଆସିବ। ଏମିତି ବି ସମୟ ଆସିବ ଯେତେବେଳେ ଇମୋସନାଲ ବ୍ରେକଡାଉନ୍ ବହୁତ ଅଧିକ ହେବ। ତେବେ କ'ଣ ସେତେବେଳେ ଦୁହେଁ ଦୁହିଁଙ୍କୁ ସପୋର୍ଟ କରି, ଦୁହେଁ ଦୁହିଁଙ୍କର ସାହାରା ହେଇ ଦୁହେଁ ଦୁହିଁଙ୍କୁ ସମ୍ଭାଳି ପାରିବ ଖୁସିର ସହିତ, କମ୍ପ୍ଲେନ୍ ନ କରି କି ତୁମେ ମୋତେ ଏଇ ସିଚୁଏସନରେ ପକେଇଦେଲ କି ତୁମ ପାଇଁ ମୁଁ ହଇରାଣ ହେଉଛି? ଦୁହିଁଙ୍କୁ ଘର ସମ୍ଭାଳିବାକୁ ପଡ଼ିବ। ଦୁହିଁଙ୍କର ବାହାଘର ଇଏ, ଦୁହିଁଙ୍କୁ ସାଥିରେ ଜିଇବାକୁ ଅଛି, ଦୁହିଁଙ୍କୁ ସମ୍ପର୍କ ଚଳେଇବାର ଅଛି। ଯଦି ଏହା କରିପାରିବ ଆଉ ତା ଉପରେ ସେତିକି ବିଶ୍ୱାସ ଅଛି ଯେ ହଁ, ମୁଁ ୟା ସହିତ କରିପାରିବି, ତେବେ ହଁ, ଆଗକୁ ବଢ଼। ଆଉ ବାହାଘର ପରେ ପୁରା ଜୀବନ ତୁମକୁ ସାଥିରେ ବିତେଇବାର ଅଛି। ସେଥିପାଇଁ ଯଦି ତୁମକୁ ଏମିତି ଲାଗୁଛି ଯେ ତୁମ ଜୀବନର କେଉଁ କଥା ଆଗକୁ ଯାଇ ତୁମ ବିବାହିତ ଜୀବନ ଉପରେ ଫରକ ପକେଇବ, ତେବେ ତୁମେ ତୁମ ପାର୍ଟନରଙ୍କ ସହିତ ଆଗରୁ ହିଁ ଏ କଥାକୁ ସେୟାର କରିନିଅ। ଦେଖ, ବାହାଘର ପୂର୍ବରୁ ତୁମ ଜୀବନରେ କ'ଣ ଥିଲା, କ'ଣ ନଥିଲା, ତାହା ହେଇପାରେ ସମସ୍ତଙ୍କୁ ଫରକ ପଡ଼େନି। ହେଲେ ଏବେ ବି କିଛି ଏମିତି ଲୋକ ଅଛନ୍ତି ଯାହାଙ୍କୁ କି ଫରକ ପଡ଼େ। ତେବେ ତାକୁ ଆଗରୁ କ୍ଲିଅର ହେଇଯିବା ବହୁତ ଭଲ। ଆଉ ବାହାଘର ପରେ ଯେମିତି ତୁମ ଅତୀତର କିଛି ପୃଷ୍ଠା ତୁମ ଆଗାମୀ ଭବିଷ୍ୟତକୁ ଖରାପ ନ କରୁ, ତାର ଧ୍ୟାନ ତୁମକୁ ରଖିବାକୁ ପଡ଼ିବ। ଯାହା ବିତିଗଲା ତାହା ବିତିଗଲା, ତାକୁ ପୁଣି ଜୀବନରେ ଦୋହରେଇବାକୁ ଚେଷ୍ଟା କରିବନି। ଜୀବନର କୌଣସି ପରିସ୍ଥିତିରେ ବି ନିଜ ପାର୍ଟନରକୁ କେବେ ବି ଧୋକା ଦେବା କଥା ମନକୁ ଆଣିବନି। ନିଜର ପାଦ ଖସି ଯାଉଥିଲେ ତାକୁ ସମ୍ଭାଳି ନେବ। ଗୋଟେ କଥା ମନେ ରଖିବ ଯେ ଯାହାର ହାତ ଧରିଛ ସିଏ ତୁମ ନିଜର, ବାକି ସବୁ ପର। ହେଇପାରେ କିଛି ସମୟ, କିଛି କ୍ଷଣର ଖୁସି ତୁମକୁ ମିଳିଯିବ, ହେଲେ ତାପରେ କ'ଣ? ଜୀବନ ସାରା ପସ୍ତେଇବାକୁ ପଡ଼ିବ। ଆଉ ଯିଏ ତୁମକୁ ଥରେ ଧୋକା ଦେଲା, ତାପରେ ଯଦି ସିଏ ତୁମକୁ କ୍ଷମା ମାଗୁଛି, ତେବେ ତୁମେ ତାଙ୍କୁ କ୍ଷମା କରିବ କି ନାହିଁ, ସେଇଟା ତୁମର ପରିସ୍ଥିତି, ତୁମ ଭିତରର ପ୍ରେମ ଆଉ ତୁମ ପାର୍ଟନରଙ୍କର ଭାବନା ଚେଞ୍ଜ ହେଇଛି କି ନାହିଁ ତା ଉପରେ ନିର୍ଭର କରେ। ସେଇଟା ତୁମର ଚଏସ୍। ହେଲେ ମୁଁ ତ କହିବି କି ଯିଏ ଥରେ ଧୋକା ଦେଲା, ସେ ସବୁବେଳେ ଧୋକା ଦେଇପାରେ। Once a cheater is always a cheater. ତେଣୁ କ୍ଷମା ଦେବା ଆଗରୁ 100 ଥର ଭାବି ନେବ। କ'ଣ ତାଙ୍କ ଧୋକାକୁ ଅଣଦେଖା କରି ତୁମେ ସେଭଳି ବିଶ୍ୱାସ ରଖି ପୁଣି ସେମିତି ଖୁସିରେ ବଞ୍ଚିପାରିବ? ସେଇଥିପାଇଁ କହୁଛି, ଦୁଇ ପତି ପତ୍ନୀଙ୍କ ଭିତରେ ତୃତୀୟ ଲୋକର ଏଣ୍ଟ୍ରି ମାନେ ହିଁ ହେଉଛି ତୁମ ଜୀବନର ଖୁସି ସରି ଆସିବା। ପତି ପତ୍ନୀଙ୍କ ଭିତରେ ଯାହା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ତାହା ହେଉଛି ବିଶ୍ୱାସ ଆଉ ଭରସା। ଇଏ ହିଁ ନାହିଁ ତ ସମ୍ପର୍କର ମୂଲ୍ୟ ହିଁ ନାହିଁ। ଆଉ ଆଜିକାଲି ଲୋକ ଯେଉଁ କହୁଛନ୍ତି ନା କି ପ୍ରାଇଭେସି, ପ୍ରାଇଭେସି, ହଁ, ପ୍ରାଇଭେସି ଅଛି ତୁମର, ହେଲେ ତୁମ ପତି ପତ୍ନୀଙ୍କ ଭିତରେ କ'ଣ ପ୍ରାଇଭେସି? ତୁମେ ତ ଦୁହେଁ ଏକ ହେଇସାରିଛ ନା। ଆଉ ଯେଉଁ ପତି ପତ୍ନୀ ପ୍ରାଇଭେସି ପ୍ରାଇଭେସି କହୁଛନ୍ତି, ନିଜର ଫୋନକୁ ଜଣେ ଅନ୍ୟ ଜଣଙ୍କଠୁ ଲୁଚେଇ ରଖୁଛନ୍ତି, ତାର ମାନେ ତାଙ୍କ ଭିତରେ କିଛି ବି ଠିକ୍ ନାହିଁ। ତୁମେ ବୁଝିପାରୁଥିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଗୋଟିଏ ବାକ୍ୟରେ କହିବାକୁ ଗଲେ, କେବେ ବି ନିଜ ପାର୍ଟନରକୁ ଧୋକା ଦିଅନି। ନିଜ ପାର୍ଟନରକୁ ପ୍ରେମ କର, ତାଙ୍କ ମନରେ ତୁମ ପାଇଁ ପ୍ରେମ ଜଗାଅ ଆଉ ଜୀବନକୁ ଖୁସିରେ ଜିଅ।